କଳାଜହର ସହିତ ତିନି ବେପାରୀଙ୍କୁ ଗିରଫ କଲା ବଅଁରପାଳ ପୋଲିସ। ତିନି ବେପାରୀଙ୍କ ମଧ୍ୟରୁ ଜଣେ ନାବାଳକ। ଦୀର୍ଘଦିନ ହେବ ବେପାର ଚଳାଇଥିଲେ ଅଭିଯୁକ୍ତ। ଗୁପ୍ତ ଖବର ପାଇ ମାଡ଼ି ବସିଲା ପୋଲିସ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟ ନାଲକୋ ଆଲୁମିନିୟମ ପାର୍କ ଅଞ୍ଚଳରେ କଳା ଜହର କାରବାର ବେଳେ ଅଭିଯୁକ୍ତକୁ ଗିରଫ କରିବାରେ ବଅଁରପାଳ ପୋଲିସକୁ ମିଳିଛି ବଡ଼ ସଫଳତା। ଗିରଫ ଅଭିଯୁକ୍ତମାନେ ହେଲେ କୁମଣ୍ଡ ପ୍ରଗତି ନଗରର ଟୁଟୁ ପ୍ରଧାନଙ୍କ ପୁଅ ଗୁରୁଚରଣ ପ୍ରଧାନ, ଅନୁଗୁଳ ଟାଉନ ଶିକ୍ଷକପଡ଼ାର ରାମ ବେହେରାଙ୍କ ପୁଅ ସୁଜିତ ବେହେରା। ତୃତୀୟ ଅଭିଯୁକ୍ତ ଗୋପାଳ ପ୍ରସାଦ ଅଞ୍ଚଳର ଜଣେ ନାବାଳକ ବୋଲି ଜଣାପଡ଼ିଛି। ତିନି ଅଭିଯୁକ୍ତ ଦୀର୍ଘଦିନ ହେବ ବଅଁରପାଳ ଅଞ୍ଚଳରେ କଳାଜହର କାରବାର କରୁଥିବା ପୋଲିସ ଖବର ପାଇଥିଲେ। ପୋଲିସ ଆଜି ବିଶେଷ ସୂତ୍ରରୁ ଖବର ପାଇଥିଲା କି ଅଭିଯୁକ୍ତମାନେ ଏପ୍ରିଲ 24 ଗୁରୁବାର ରାତିରେ ନାଲକୋ ଆଲୁମିନିୟମ ଅଞ୍ଚଳରେ କଳା ଜହର ବେପାର ପାଇଁ ଗ୍ରାହକଙ୍କୁ ଅପେକ୍ଷା କରିଛନ୍ତି। ସୁଯୋଗ ପାଇ ପୋଲିସ ତିନି ଅଭିଯୁକ୍ତଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ପ୍ରାୟ 2,30,000 ଟଙ୍କା ମୂଲ୍ୟରେ 20 ଗ୍ରାମରୁ ଉର୍ଦ୍ଧ୍ୱ କଳା ଜହର ଜବତ କରିଥିଲେ। ଅଭିଯୁକ୍ତଙ୍କଠାରୁ ନଗଦ 500 ଟଙ୍କା, ନିଆଁ ଲଗା ଲାଇଟର, ଆଲୁମିନିୟମ ପେପର, ମୋବାଇଲ ଜବତ କରିଥିଲେ। ଆଜି ପୋଲିସ ତିନି ଅଭିଯୁକ୍ତ ନାମରେ ନିଶା କାରବାର ନେଇ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଛନ୍ତି।